ବାଲଙ୍ଗ ଗ୍ରାମରୁ କହୁଛି। ଗ୍ରାମ ବାଲଙ୍ଗ, ପଞ୍ଚାୟତ ପଣ୍ଡୁଆ, ଜିଲ୍ଲା ଜଗତସିଂହପୁର। ଆମ ଗ୍ରାମରେ ଆମେ କିଛି ଯୁବକର୍ମୀ ଭାବିଲୁ ଯେ ନାଇଁ, ଗଛ ଲଗେଇ ଗୋଟେ ଭଲ ପରିବେଶ ତିଆରି କରିବା। ଗଛ ବି ପରିବେଶ ପାଇଁ ନିତାନ୍ତ ଆବଶ୍ୟକତା ଅଛି ଗଛର। ତେଣୁ ଆମେ କିଛି କର୍ମକର୍ତ୍ତା ବସି ଚିନ୍ତା କଲୁ ଯେ ନାଇଁ, କିଛି ଗଛ ଯାହା ବି ହେଉ, କିଛି ଗଛ ଆମ ଗ୍ରାମରେ ଏବଂ ଗାଁରେ ଥିବା ମଠରେ ଲଗେଇବା। ତ ଆମେ ଏଇ ଚିନ୍ତା କରିବା ଭିତରେ ଆମ ପାଖରେ ଆସି ବଦ୍ରି ସାର୍ ପହଞ୍ଚିଲେ ଏବଂ ସେ ଆମକୁ ଆହୁରି ପ୍ରୋତ୍ସାହିତ କଲେ। ବହୁତ କିଛି ଗଛ ବି ଆମକୁ ଯୋଗାଇ ଦେଲେ। ଯାହା ବି ଏବେ ମଠରେ ଆମର ଲାଗିଛି, ତା ଦେହରେ ଆମ୍ବ, ପିଜୁଳି, ସପେତା, ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ଲାଗିଛି ଏବଂ ରାସ୍ତା କଡ଼ରେ ବି ବହୁତ କିଛି ଉପକାରୀ ଗଛ ସବୁ ଲାଗିଛି। ଅଶୋକ ଗଛ, ଲିମ୍ବ ଗଛ ଏସବୁ ଲଗେଇବା ଦ୍ୱାରା ବହୁତ ଲୋକ ବି ଏଠିକି ଆସି ପ୍ରଶଂସା କରୁଛନ୍ତି ଏବଂ ଆମକୁ ନିଜକୁ ବି ଛାଇ ପ୍ରଦାନ କରୁଛି ଗଛ। ଗଛ ପରିବେଶ ପାଇଁ ବହୁତ କିଛି ଭଲ ଏବଂ ଗଛ ଫଳ ଦେଉଛି। ଗଛ ଆମ ନିଶ୍ୱାସ ପ୍ରଶ୍ୱାସ ଅକ୍ସିଜେନ୍ ବି ସବୁ ଉନ୍ନତମାନର ଅକ୍ସିଜେନ୍ ଗଛ ବି ଯୋଗାଏ। ଯାହାଫଳରେ ଆମେ ବଦ୍ରି ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ ଏବଂ ସେ ଏ ବର୍ଷ ବି ଆସି କିଛି ଗଛ ଆମକୁ ଦେଇଯାଇଛନ୍ତି ଏବଂ ଆମେ ବି କିଛି ଲଗେଇଛୁ। ଯାହାଫଳରେ ଆମେ ଗୋଟେ ଭଲ ସୁସ୍ଥ ବାତାବରଣ ତିଆରି କରିବା ପାଇଁ ଚାହୁଁଛୁ ଆମ ବାଲଙ୍ଗ ଗ୍ରାମରେ। ଏଥିପାଇଁ ଆମେ ବଦ୍ରି ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ, ତାଙ୍କର ଉତ୍ସାହ ଏବଂ ଆମ ସହଯୋଗ। ମୁଁ ତା ଦ୍ୱାରା ଧନ୍ୟବାଦ ଦେଉଛି ଆମ ଗ୍ରାମବାସୀର ସମସ୍ତ ଯୁବଗୋଷ୍ଠୀଙ୍କୁ, ଯେଉଁମାନେ ଏ କାମ କରିବାରେ ଆମ ସମସ୍ତଙ୍କୁ ସହଯୋଗ କରିଛନ୍ତି। ଧନ୍ୟବାଦ।
ସାର୍, ମୁଁ ଅସ୍ମିଜିତ ବିଶ୍ୱାଳ। ଆମ ଘର ହେଉଛି ଆଟ ବାଲଙ୍ଗ, ପୋଷ୍ଟ ପଣ୍ଡୁଆ, ଭାୟା ରାହାମା, ଜଗତସିଂହପୁର। ମୁଁ କୁଜଙ୍ଗ ବ୍ଲକରେ ଆମ ଏରିଆଟା। ଆଉ ମୁଁ ଦୀର୍ଘ 3 ବର୍ଷ ହେଲା ସଂକେତ ITI ମାଧ୍ୟମରେ ଗଛ ନେଉଛି ଏବଂ ଆମ ଗାଁରେ ମଧ୍ୟ ଆମ ଜଗନ୍ନାଥ ମନ୍ଦିର, ଗାଁର ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ସାର୍ ମୋତେ ଯୋଗାଇ ଦେଇଥିଲେ, ବଦ୍ରି ସାର୍। ମୁଁ ଗଛ ଲଗେଇଥିଲି ମଧ୍ୟ, ସେ ଗଛକୁ ରକ୍ଷଣାବେକ୍ଷଣ କରିଛି। ସାର୍ଙ୍କୁ ମଧ୍ୟ ଭିଡ଼ିଓ ବି ପଠେଇଛି। ଆଉ ଆଜି ବର୍ଷକ ପୂର୍ବରୁ ସାର୍ ମୋତେ 100 ନଡ଼ିଆ ଗଛ ଦେଇଥିଲେ। ସେ ନଡ଼ିଆ ଗଛ ମୁଁ ଲଗେଇ ଉପକୃତ ହୋଇଛି। ଏ ବର୍ଷ ପୁଣି 2 ଏକର ଜାଗାରେ ପୋଖରୀ ଖୋଳା ହେଇଛି, ସେଥିପାଇଁ ମୁଁ ଆସିଥିଲି ନଡ଼ିଆ ଗଛ ନେବା ପାଇଁ। ନଡ଼ିଆ ଗଛ, ଆମ୍ବ ଗଛ ଏବଂ ପିଜୁଳି ଗଛ, ଗୁଆ ଗଛ ମଧ୍ୟ ନେଇଛି। ଆଉ ନେଇଛି, ଗଛ ଲଗେଇବି। ଆଉ ସଂକେତ ITIକୁ ବହୁତ ବହୁତ ଧନ୍ୟବାଦ। ଆଉ ସାର୍ଙ୍କ କତିରୁ ଦୀର୍ଘ 3 ବର୍ଷ ପୂର୍ବରୁ ନେଇଥିଲି ପିଜୁଳି ଗଛ। ଆଉ ଇଏ ହେଉଛି ଗଛର ପିଜୁଳି, ଆଉ ମୋ ବାରିରେ ଫଳୁଛି ଆଉ ବହୁତ ଖୁସି ଲାଗିଲା। ଏଇଟା ଆଣିଥିଲି ସାର୍ଙ୍କୁ ସାମ୍ପଲ୍ ଦେଖିବା ପାଇଁ। ଆଉ ସଂକେତକୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ପିଲାମାନଙ୍କ ସହଯୋଗରେ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ଜଗନ୍ନାଥଙ୍କ ମଠ ବହୁତ ଭଲରେ ଅଛି ଏବଂ ପିଲାମାନଙ୍କ ସହଯୋଗରେ ଚାଲିଛି।
ଏଇ ଯେଉଁ ଗଛ ଫଛ ସବୁ ଲାଗିଛି, କେମିତି କ'ଣ ଲାଗୁଛି? ଆପଣ ତ ବହୁତ ସହଯୋଗ କରୁଛନ୍ତି, ଆପଣ କେମିତି?
ଗଛ ବୃକ୍ଷ ପିଲାମାନେ ସବୁ, କ୍ଲବ ପିଲା, ମଠ ପିଲା ସବୁ ମିଶିକି ଲଗାଉଛନ୍ତି ଏବଂ ଭଲ ପରିବେଶ ସୃଷ୍ଟି କରୁଛନ୍ତି ଆଉ ଗଛ ବୃକ୍ଷ ଭଲ ଲକ୍ଷ୍ୟ ରଖୁଛନ୍ତି।
ଆଉ ନେକ୍ସଟ ପର୍ଯ୍ୟାୟ, ମାନେ ନେକ୍ସଟ ଇୟର ଆଉ ଥରେ ଆମେ ଭାବିଛୁ ଗଛ ଲଗାଇବା ପାଇଁ। ଆପଣ ତ ପୂର୍ଣ୍ଣ ସହଯୋଗ କରିବେ। ତେଣୁ ଗଛ ଲଗା ଉପରେ କେମିତି କ'ଣ ମତ ଆପଣଙ୍କ, ଆର ବର୍ଷ ଲଗେଇବା ଗଛ?
ହଁ, ଗଛ କିଛି ଲାଗିବ, ଆଉ କିଛି ବାକି ଅଛି। ଆଉ କିଛି ଲଗେଇଲେ ଭଲ ହେବ। ଆଉ ଗଛ ବୃକ୍ଷ ଲାଗିଲେ ସବୁ ପରିବେଶ ସୃଷ୍ଟି ଭଲ ହେବ ଆଉ।
ଆପଣ ଖୁସି ତ?
ବହୁତ ଖୁସି। ପିଲାମାନଙ୍କ ପ୍ରତି ବହୁତ ଆଶୀର୍ବାଦ ଏବଂ ପିଲାମାନଙ୍କ ସହଯୋଗରେ ବହୁତ କିଛି।
ଆମ ଯେଉଁ ସଂକେତ ଆମକୁ ଯେଉଁ ସହଯୋଗ କରିଛି, ସଂକେତ ଯେଉଁ ଅନୁଷ୍ଠାନ ଅଛି, ଆମକୁ ଆମ ବାଲଙ୍ଗ ଗ୍ରାମରେ ଆମ ଯୁବଗୋଷ୍ଠୀଙ୍କୁ ବୃକ୍ଷ ଯୋଗାଇ ଦେଇଛି, ଆମକୁ ଗଛ ଦେଇକି ଆମେ ଯେଉଁ ଲଗେଇଛେ, ତାଙ୍କୁ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ।
ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଆଜ୍ଞା।
ସହଯୋଗ ସମସ୍ତଙ୍କ ଲକ୍ଷ୍ୟଟେ ରହୁ, ଜଗନ୍ନାଥ ମଠ ଟିକେ ଆଉ ଭଲ ରହୁ।